ସାଙ୍ଗମାନେ ଜୁହାର। ମୁଁ ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ହଉଛେ ସାଲେପାଲି ଆଶ୍ରମ, ଆଉ ଆମେମାନେ ଆଇଛୁଁ ଇନକେ ନାମ କରି। ଦେଖୁନ୍, ମୋର୍ ପଛଆଡ଼େ ପିଲାମାନେ ଆସିକିରି ରେଡ଼ି, ଆରୁ କିଛି ପିଲା ଆସିଥିଲେ ଆର୍ କିଛି ପିଲା ନାଇଁ ଆସିଥାଇ। ସମସ୍ତଙ୍କୁ ତ ଟାକବାକେ ପଡ଼ବା। ସେ ସମସ୍ତେ ଆସିଲା ପର୍ଯ୍ୟନ୍ତ ମୁଇଁ ସେନେ ଅପେକ୍ଷାରେ ଥିଲି, ଆର୍ ପିଲାମାନେ ଆଇଲେ ମୁଇଁ ସବୁକିଛି ଆପଣମାନଙ୍କୁ ଦେଖାମି। ଆମର୍ ଗଲା ବେଲକେ ଟାଇମ୍ ତ ପ୍ରାୟ 12 ବାଜିଥିଲାନ, ଆରୁ ବେଲା ଟାଇମ୍। ଆମର୍ ଗଲା ବେଲକେ ଗୋଟେ ପାର୍ଟି ଲଢ଼ିଥିଲେ, ସେନେ ନାମ ନଉଥିଲେ। ଆରୁ ଏଇଟା ହଉଛେ ସମସ୍ତେ ଆସିଗଲା ପରେ। ଦେଖୁନ୍, ଖୋଲ ତାଲି ଗିନି ସବୁ ରେଡ଼ି କରୁଥିଲେ, ଧୋତି ଗାମଛା ବି ପିନ୍ଧୁଥିଲେ। ଦେଖୁନ୍ ସବୁ କିଛି। ଏ ଜାଗାଟା ଆମର୍ ଗାଁରୁ ପ୍ରାୟ 10 କିଲୋମିଟର ଜାଗାରେ ହେବା। ଏନା ଆମର୍ ଆଶ୍ରମର ଶୋଭା କେନ୍ତା ଦିଶୁଛେ, ପରିବେଶ କେନ୍ତା ବଢ଼ିଆ ଅଛେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁନ୍। ମତେ ତ ଏଇ ଜାଗାଟା ଭଲ୍ ଲାଗଲା, ଆପଣମାନଙ୍କୁ ବି ଭଲ୍ ଲାଗ୍ବା ବୋଲିକିରି ମୋର୍ ଆଶା। ଦେଖୁନ୍, ଆହୁରି ପିଲାମାନେ କେନ୍ତା ସବୁ ସଜବାଜ ହଉଛନ୍। ଏ ଆଶ୍ରମର ଚାରିଫାଲେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖାମି। ଇନକେ ତ ମୁଇଁ ପହଲା କିରି ଆସିଛେଁ, କେଭେ ନାଇଁ ଆସିଥାଇ। ଆର୍ ମୁଇଁ ଯେନ୍କେ ବି ଯାଏସି, ସବୁ ଜାଗା ଭିଡ଼ିଓ କରିକିରି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାବାର ଚେଷ୍ଟା କରସି। ଏ ଜାଗା ମତେ ତ ଭାରି ବଢ଼ିଆ ଲାଗୁଛେ। ଦେଖୁନ୍, ଆହୁରି ଏ ଜାଗାରେ ଅନ୍ନ ପ୍ରସାଦ ଖାଉଥିଲେ ଆମର ଗଲା ବେଲେ। ଏବେ ତ ଆର୍ କେହି ନାଇନ, ସବେ ଖାଇ ଖୁଆ କରି ପଲାଲେନ। ଏ ଜାଗା ବହୁତ ଏରିଆ ଜଙ୍ଗଲ ଭିତରେ ଅଛେ। ଆଶ୍ରମ କରିକିରି ଏନେ ସବୁ ବର୍ଷ କାର୍ତ୍ତିକ ଅମାବାସ୍ୟା ବେଲକେ ଏନେ ନାମ ହେସି, ଅଷ୍ଟପ୍ରହରୀ ନାମଟେ ହେସି। ଏ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାଉନ୍, ମୁଇଁ ସବୁ କିଛି ଆପଣମାନଙ୍କୁ ଦେଖାମି। ଆର୍ ଗୋଟେ ଜାଗାକେ ଏଇଟା ମୁଇଁ ଯାଉଛେଁ, ସେନେ ବି ଗୋଟେ ଆଶ୍ରମ ଅଛେ। ଲୋକମାନେ ଯାଉଥିଲେ, ତାଙ୍କର୍ ପଛେ ପଛେ ମୁଇଁ ଯାଉଛେଁ। ଏଇଟା ଦେଖୁନ୍, ଛେଲି ମାନେ ଚରୁଛନ୍। ମୁଇଁ ପାସ୍କେ ଗଲା ଆଉ ତାରୁ ଛେଲି ମାନେ ପଲାଲେ ପଟ ପଟ କିରି, ଆରେ ପଟେ ନଥିଲା। ମତେ ଦେଖିକିରି ଛେଲି ମାନେ କେନ୍ତା ପଲାଉଛନ୍ ଦେଖୁନ୍। ଆହୁରି ଏଇଟା ସେ ଆଶ୍ରମର ବାଟକେ ଗଲୁନ। ଦେଖୁନ୍, ଦିଶୁଛେ ସେ ଆଶ୍ରମଟା, ଆର୍ ଗାଈ ପଟେ ବି ସେନେ ଅଛେ ଲେଖାନ୍ ଲାଗୁଛେ। ପାସ୍କେ ଯାଇକିରି ମୁଇଁ ସବୁ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏନେ କୃଷ୍ଣ ଭଗବାନଙ୍କୁ ଅଭିଷେକ କରୁଛନ୍। ଭକ୍ତମାନେ ବି ସେନେ ଥାଇକିରି ଭଗବାନଙ୍କର ଦର୍ଶନ କରୁଛନ୍। ଦେଖୁନ୍ ଆହୁରି। ଆର୍ ଇଧର ଗାଈମାନଙ୍କୁ କେନ୍ତା ଖାବାକେ ଦଉଛନ୍, ଗୋ ସେବା କରୁଛନ୍। ସେନେ ଗାଈମାନଙ୍କୁ ଘାସ ଦେଇକିରି ତାଙ୍କୁ ସନ୍ତୋଷ କରୁଛନ୍। ଏ ଜାଗାକେ ଆପଣମାନେ ବି କେବେ ଦେଖି ଆସି ପାରବେ। ଏଇଟା ଜଙ୍ଗଲ ଭିତରେ ଉଲୁଣ୍ଡାରୁ ବଡ଼ାଲି ଗଲା ବେଲକେ ବାଟେ ଏଇ ଜାଗାଟା ପଡ଼୍ସି, ସାଲେପାଲି ଆଶ୍ରମ। ଇନକେ ଆପଣମାନେ ଯେବେ ଇଚ୍ଛା କଲେ ବି ଯାଇପାରବେ। ଆରୁ ଦିଆଲି ବାସି ଦିନ ସେଟା ପ୍ରୋଗ୍ରାମଟା ହେସି। ସବୁ କିଛି ଦର୍ଶନ କରି ସାରିଲା ପରେ ଆମେ ଘରକେ ଯିବାର୍ ଲାଗି ଏଇଟା ବାହାରୁଛୁ।
ଦେଖୁନ୍, ମୋର୍ ପଛେ ପଛେ ପିଲାମାନେ ସମସ୍ତେ ଆସୁଛନ୍।